ଗାଡ଼େ। ତ ହ୍ୟାଲୋ ଭାଇ, ଜୁହାର, ଜୟ ମାଁ ସମଲେଇ। Most welcome my new vlogs। ତ ସମସ୍ତେ କେନ୍ତା ଅଛ? ଅବଭିୟସ୍ ଏକା ବହୁତ ଭଲ ଥିବ। ତ ମୁଇଁ ବହୁତ ଭଲ ଅଛେଁ। ତ ଆଜି ଆମେ ବୁଲିଯିମା ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିମା ମନ୍ଦିର। ଆଉ ଆଜି ମୋ ସାଙ୍ଗେ ଯାଉଛନ୍ ଗୋଡ଼ୁ ଭାଇଟେ, କହିଦିଅ। ତ ଚାଲୁନ୍ ସେନ୍କେ ଯିମା। ଆଉ ବରଗଡ଼ନୁ ମାତ୍ର ଗାଇସିମାକେ ମାତ୍ର 11 କିଲୋମିଟର। ଆଉ ଆପଣମାନେ ଯଦି ଚ୍ୟାନେଲ୍ରେ ପହଲା ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରିବେ। ଚାଲୁନ୍ ସେନ୍କେ ଯିମା।
A few moments later.
ତ ଫିଲହାଲ ଏଇଟା ଆମେ ବାହାରି ଗଲୁଣୁ, ଦେଖିପାରୁଥିବେ। ଏଇଟା ଇ ରାସ୍ତାଟା ହେଉଛି ଆକ୍ଚୁଆଲି ବରଗଡ଼ରୁ ଭେଡ଼େନ ରାସ୍ତା। ଆଉ ଏଇଟା ହେଉଛି ଶ୍ରାବଣ ମାସର ପହଲା ସୋମବାର। ଆଉ ସବୁ ସୋମବାରକେ ଆମେ ଗୋଟେ ଗୋଟେ ମନ୍ଦିରକେ ଯିବାର ଲାଗି ଚେଷ୍ଟା କରମୁ। ଆଉ ଗାଇସମାକେ ବହୁତ ଲୋକ ଯାଉଛନ୍, ବହୁତ ଲୋକ ଆସୁଛନ୍। ଆସିଲା ବେଲେ ଆପଣମାନେ ସେମାନେ ଚନ୍ଦନ ଲଗେଇଥିବାର ଦେଖବାର୍କେ ମିଲୁଛେ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଗାଇସମା ଛକ। ତ ଏଇଟା ପୋଷ୍ଟର ଲାଗି ଦେଖିପାରୁଥିବେ। ଆଉ ଆମକୁ ହାରାହାରି 5 କିଲୋମିଟର ଯିବାର ଅଛି ମନ୍ଦିରକେ ଯିବାର ଗଲେ। ଗାଇସମା 5 କିଲୋମିଟର ଶିବ ମନ୍ଦିରକୁ ରାସ୍ତା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ଗାଇସମାର ବାବା ବରାଡ଼ ବାଲୁକେଶ୍ୱର ଶିବ ମନ୍ଦିରକେ। ତ ଦେଖିପାରୁଥିବେ ଏଇଟା ମନ୍ଦିର। ଆଉ ମନ୍ଦିରକେ ଲାଗିନା ବହୁତ ସୁନ୍ଦର ବନଟି ବି ଅଛେ, ବହୁତ ସଫା ସୁତୁରା ଲାଗୁଛେ। ଚାଲୁନ୍ ମନ୍ଦିରକେ ଯିମା ଆର୍ ବାବାଙ୍କୁ ଦର୍ଶନ କର୍ମା। ଆଉ ଶ୍ରାବଣ ମାସ ଲାଗି ମନ୍ଦିର ନୁ ମେଲା ବି ଲାଗିଛେ, ଦେଖିପାରୁଥିବେ। ଏଇଟା ବହୁତ ସାରା ଦୋକାନ ବଜାର ଅଛେ। ତ ଆପଣମାନେ ଏନିକେ ହେଲେ ଏଇଟା ସବୁ ମଜା ନେଇ ପାରବେ। ଆଉ ଏ ଶ୍ରାବଣ ମାସ ଲାଗି ମନ୍ଦିରର କାମ ବି ଚାଲିଛେ, ଦେଖିପାରୁଥିବେ, ଏଟା କଲର ମାରୁଛନ୍।
ଫାଇନାଲି ଆମେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲାର ଗାଇସିମା ସ୍ଥିତ ବରାଳ ବାଲୁକେଶ୍ୱର ମହାଦେବ ଶୈବ ପୀଠକେ। ତ ଦେଖିପାରୁଥିବେ, ମୋର ପଛଆଡ଼େ ମନ୍ଦିର ଅଛେ। ତ ମନ୍ଦିର କିଛି ଅଜଣା କଥା ଜାନ୍ମା।
ଶୈବ ଧର୍ମ ହେଉଛି ବହୁତ ପୁରୁଣା ଧର୍ମ, ଯେନ୍ଟାକି ଭାରତ ବର୍ଷରେ ଦେଖବାର୍କେ ମିଲ୍ସି। ଭାରତ ବର୍ଷର ରାଜାମାନେ ବହୁତଟେ ଧର୍ମ ପାଳନ କରୁଥିଲେ। ତ ସେଥିର୍ ଭିତରୁ ଗୋଟେ ଧର୍ମ ହେଉଛି ଶୈବ ଧର୍ମ, ଯେନ୍ଟାକି ବହୁତ ପ୍ରାଚୀନ ଧର୍ମ ଏ। ଆଉ ସେ ସମୟନୁ ଦେଖବାର୍କେ ମିଲିଥିଲା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ଦିର ମାନେ, ଯେନ୍ ମନ୍ଦିର ମାନେ କି 1500 ଶତାବ୍ଦୀନୁ ଆରମ୍ଭ କରି କରି 1800, 1900 ଭିତରେ ମନ୍ଦିର ମାନେ ତିଆରି ହେଇଥିବାର ଦେଖବାର୍କେ ମିଲ୍ସି। ଆଉ ପଶ୍ଚିମ ଓଡ଼ିଶାର ଅଷ୍ଟସ୍ତମ୍ଭ ମନ୍ଦିର ଭିତରୁ ହେଉଛି ଗୋଟେ ଗାଇସିମା, ଯେନ୍ଟାକି ବାବାଙ୍କ ନାଁ ରଖାହେଇଛି ବରାଳ ବାଲୁକେଶ୍ୱର ମହାଦେବ। ଗୋଟେ ଘଣ୍ଟା ଲାଇନରେ ଲାଗଲା ପରେ ତ ଫାଇନାଲି ଭଗବାନଙ୍କର ଦର୍ଶନ ମିଳିଯାଇଛେ। ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଆଉ ଟିକେ ଆଗକେ ନେଇକି ଆପଣଙ୍କୁ ମୁଁ ଦେଖଉଛେଁ।
ନଡ଼ିଆ ଫଟାବ ପିଲାମାନେ।
ତ ଦେଖିପାରୁଥିବେ, ଏଇଟା ଭଗବାନ ବରାଳ ବାଲୁକେଶ୍ୱର ମହାଦେବ। ହର ହର ମହାଦେବ, ଜୟ ବାବା ବାଲୁକେଶ୍ୱରାୟ ନମଃ। ବାବାଙ୍କୁ ଦର୍ଶନ କରିକି ଆମେ ପଳେଇ ଆଇଲୁ ବରଗଡ଼ର ଟେକର ଷ୍ଟେସନ ହନୁମାନ ମନ୍ଦିର, ଯେନୁ କି ପ୍ରସାଦ ବଣ୍ଟନ ହେସି ମାତ୍ର 50 ଟଙ୍କାରେ। ଦେଲ ଭାତ, ଖଟା, ତରକାରୀ ଆଉ କ୍ଷୀରି ଆପଣମାନେ ଖାଇପାରିବେ। ଆଉ ଏଇଟା ଶ୍ରାବଣ ମାସର ପହଲା ସୋମବାର, ସେଥିର୍ଲାଗି ଶ୍ରାବଣୀ ଅନୁଷ୍ଠାନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଭଗବାନ ଶିବଙ୍କର। ତ ଏଇଟା ଦେଖିପାରୁଥିବେ ହନୁମାନ ମନ୍ଦିର, ବହୁତ ସାରା ଭିଡ଼ ଅଛନ୍, ବହୁତ ସାରା ଭକ୍ତମାନେ ଆଇଛନ୍ ପ୍ରସାଦ ଖାଇବାର ଲାଗି। ଦେଖିପାରୁଥିବେ ଏଇଟା। ଆଜିକା ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପାଇଁ ନାଇଁ ଭୁଲବେ। Thanks for watching.